ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଏବଂ ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବା ପରେ ଆହୁରି ଶକ୍ତିଶାଳୀ ହୋଇଛି ବାତ୍ୟା ଦାନା। ଏବେ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ଭୀଷଣ ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ଦାନା। ଘଣ୍ଟା ପ୍ରତି ସମୁଦ୍ର ଭିତରେ ଏହା 12 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ବର୍ତ୍ତମାନ ଇଏ ପାରାଦୀପ ଠାରୁ ଏବଂ ଧାମରା ଠାରୁ ମଧ୍ୟ ନିକଟବର୍ତ୍ତୀ ହେଲାଣି। ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି, ବାତ୍ୟାର ପ୍ରକୋପ, ବାତ୍ୟାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି। ଅନେକ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଖାସ କରି ଧାମରା ନିକଟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଧାମରା ନିକଟରେ ପ୍ରଭାବ ବେଶୀ ଜଣାପଡୁଛି। ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି। ଏବେ ଧାମରା ଠାରୁ 290 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି ଏବଂ ପବନ ସହିତ ବର୍ଷା ମଧ୍ୟ ଜାରି ରହିଛି ଧାମରା ଏବଂ ସଂଲଗ୍ନ ଅଞ୍ଚଳ ଗୁଡ଼ିକରେ। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଭୁବନେଶ୍ୱର, କଟକ ଆଦି ଅଞ୍ଚଳରେ, ପୁରୀ ଆଦି ଅଞ୍ଚଳରେ ବର୍ଷା ପବନ ହାଲକା ହାଲକା ହେଉଛି। ତ ପାରାଦୀପରୁ ଆମ ସହିତ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। କ'ଣ ସୂଚନା ରହିଛି ଏଠାରେ ଦେଖିବା। ଦୁଷ୍ମନ୍ତ, ପାରାଦୀପରେ ଆପଣ ଅଛନ୍ତି ବୋଧହୁଏ ବେଳାଭୂମିରେ, ସେଠି କ'ଣ ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି? ବାତ୍ୟା ଯେତେ ପାଖକୁ ଆସୁଛି ତାର ପ୍ରଭାବ ପ୍ରକୋପ ବଢୁଛି ନା ନାହିଁ?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା ପାରାଦୀପରେ ବାତ୍ୟାର ପ୍ରଭାବ ବହୁତ ଭୟଙ୍କର ଭାବରେ ଦେଖିବା ପାଇଁ ମିଳିଲାଣି। ମୁଁ ଟିକେ ଦୃଶ୍ୟ ଦେଖେଇବି। ଗତକାଲି ଆମେ ଦେଖାଉଥିଲୁ ସମୁଦ୍ର କିଭଳି ଭାବରେ ମାଡ଼ି ଆସୁଛି ଆଗକୁ ଆଗକୁ, ସମୁଦ୍ରର ଅଶାନ୍ତ ଢେଉ। ଗତକାଲିର ଢେଉ ଏବଂ ଆଜିର ଢେଉ ଯଦି କଥା କହିବା ତାହେଲେ ଏଥିରେ ଆକାଶ ପାତାଳ ତଫାତ ଅଛି। ଆଜି ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆସୁଛି। ଆମେ ପାଖାପାଖି 200 ମିଟର ଭିତରକୁ ଗତକାଲି ଛିଡ଼ା ହେଇଥିଲୁ, କିନ୍ତୁ ଆଜି ସମୁଦ୍ର ଏକ ପ୍ରକାର କୂଳ ଆଡ଼କୁ ମାଡ଼ି ଆସୁଛି। ଆପଣ ଦେଖିପାରୁଥିବେ, ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ଆଲୋକ ପ୍ରତ୍ୟେକଟି ଦୃଶ୍ୟକୁ ତୋଳି ଧରୁଛନ୍ତି। ଗତକାଲିର ଦୃଶ୍ୟ ଦେଖେଇଥିଲୁ ଏବଂ ଆଜିର ଦୃଶ୍ୟ ଦେଖନ୍ତୁ, ପାଖାପାଖି 5 ଫୁଟ ଉପରେ ଢେଉ ଆସୁଛି ଏବଂ ଏଇ ଢେଉର ପ୍ରକୋପ ଦେଖିଲେ ନିଶ୍ଚିତ ଭାବରେ ଭୟ ଲାଗିବ, ଆପଣଙ୍କ ମନରେ ଭୟ ସଞ୍ଚାର ହେବ। ଏବଂ ଆପଣ ଜାଣିପାରୁଥିବେ ଯେ ବାତ୍ୟା ସ୍ଥଳ ଆଡ଼କୁ ଯେତିକି ମାଡ଼ି ଆସୁଛି ବା ସ୍ଥଳ ଲ୍ୟାଣ୍ଡଫଲ୍ ଆଡ଼କୁ ଯେତିକି ଅଗ୍ରସର ହେଉଛି, ବର୍ତ୍ତମାନ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏକ ପ୍ରକାର ଅଶାନ୍ତ ହୋଇଯାଇଛି। ସମୁଦ୍ର ପବନର ବେଗ ମଧ୍ୟ ବଢୁଛି ଏବଂ ଆପଣ ଦେଖିପାରୁଥିବେ ଆମର କ୍ୟାମେରା ଲେନ୍ସ ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, ସମୁଦ୍ରରୁ ସେତେ ଦୂର ପର୍ଯ୍ୟନ୍ତ ଆମେ ଆସୁଛୁ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଇଏ ଭୟଙ୍କର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଅନୁମାନ କରନ୍ତୁ, ଦେଖିପାରୁଥିବେ ପୁରାପୁରି ଏ ସମୁଦ୍ର ଯଦି କହିବା ତାହେଲେ ଏ ସମୁଦ୍ରର ଭୟଙ୍କର ରୂପ କମ୍ ଦେଖିବା ପାଇଁ ମିଳେ। 99 ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଯେଉଁ 8-10ଟି ବାତ୍ୟା ହେଇଛି, ଏ ବାତ୍ୟା ସେଇଭଳି ସମାନ ପରିମାଣ ଭାବରେ ଏକ ବଡ଼ ବାତ୍ୟା କହିଲେ ଅତ୍ୟୁକ୍ତି ହେବନି। ଆମେ ଯେଉଁ ଜାଗାରେ ବସିଥିଲୁ ସମାନ ଜାଗାକୁ ବର୍ତ୍ତମାନ ପହଞ୍ଚି ସାରିଲାଣି ପାଣି। ଏବଂ ସମୁଦ୍ରର ଢେଉ ଯଦି କଥା କହିବା ତାହେଲେ ଦେଖିପାରୁଥିବେ କିଭଳି ଭାବରେ ଅଶାନ୍ତ ରହୁଛି। ପାଖାପାଖି 5ରୁ 6 ଫୁଟ ପର୍ଯ୍ୟନ୍ତ ଅଧିକ ଢେଉ ବର୍ତ୍ତମାନ ତାର ଉଚ୍ଚତାରେ ଆସୁଛି ଏବଂ ଗତକାଲି ଅପେକ୍ଷା ଆଜି ବେଶୀ ଅଶାନ୍ତ ଲାଗୁଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ କହିବା ତାହେଲେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ମଧ୍ୟ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ପାରାଦୀପରୁ ଦୁଷ୍ମନ୍ତ ଆମକୁ ଚିତ୍ର ଦେଖାଉଛନ୍ତି। ସମୁଦ୍ରକୁ ଦେଖି ଆପଣ ଅନୁମାନ କରିପାରୁଥିବେ, ସମୁଦ୍ରରେ କରାଳ ରୂପକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ପାରାଦୀପରେ ସ୍ଥିତି କେତେ ଖରାପ ରହିଛି। ପବନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ଦୁଷ୍ମନ୍ତ, ଗତକାଲିର ଚିତ୍ର ଆପଣ ଦେଖିଥିଲେ, ଗତକାଲି ଯେଉଁଭଳି ଭାବରେ ପାଗ ରହିଥିଲା, ଆଜି ପୁରାପୁରି ଆକାଶ ପାତାଳ ଫରକ। ଆଜି ଦିନ 10ଟା ବାଜି ସାରିଲାଣି, ଯଦି ଆମେ ଦେଖିବା ଏବେ ବି ସନ୍ଧ୍ୟା ଭଳି ଭ୍ରମ ସୃଷ୍ଟି କରୁଛି। କେତେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସମୁଦ୍ର ରୂପକୁ ଦେଖିବା ପରେ ଯେଉଁ ପଦଧ୍ୱନି ରହିଛି ବାତ୍ୟା ଦାନାର, ତାକା ସେଇ ପଦଧ୍ୱନିକୁ ଦେଖିବା ପରେ ମନରେ ଏକ ପ୍ରକାର ଭୟ ସଞ୍ଚାର ମଧ୍ୟ ହେଉଛି। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହେଇପାରେ ଏବଂ ଗତକାଲିର ଯଦି ତୁଳନା କରିବା ତାହେଲେ ଆଜି ନିଶ୍ଚିତ ଭାବରେ ବହୁତ ଭୟଙ୍କର ଲାଗୁଛି। ଆପଣ ଦେଖିପାରୁଥିବେ ପୁରାପୁରି ଅନ୍ଧାର କରିଦେଲାଣି କଳାହାଣ୍ଡିଆ ମେଘ ପୁରାପୁରି ପାରାଦୀପ ଅଞ୍ଚଳକୁ, ବିଶେଷ କରି କୋଷ୍ଟାଲ ବେଲ୍ଟ ଯେଉଁ ରହିଛି। ଆଲୋକକୁ କହିବି ଟିକେ ଡାହାଣ ପଟ ତାଙ୍କର ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଇଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଏବଂ କେତେ କରାଳ ରୂପ ବା କେତେ ଭୟଙ୍କର ଲାଗୁଛି। ଏବଂ ସବୁଠାରୁ ବଡ଼ କଥା, ପୁରାପୁରି ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ପୁରାପୁରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଖାଲି କରିଦିଆଯାଇଛି। ଆପଣ ଅନୁମାନ କରିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପୁରାପୁରି ଏଇ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ପୁରା ଖାଲି ରହିଯାଇଛି ଏବଂ ପୋଲିସ ପକ୍ଷରୁ ଯଦି ଆମେ କହିବା ତାହେଲେ ପୁରା ନାକାବନ୍ଦୀ କରିଦିଆଯାଇଛି ଏବଂ କାହାକୁ ମଧ୍ୟ ଛଡ଼ାଯାଉନାହିଁ। ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଦେଖେଇବୁ ଆମେ କିଭଳି ଭାବରେ ସୁନସାନ ହେଇଯାଇଛି।
ନିହାତି ବାତ୍ୟା ଯେତେ ଉପକୂଳ ମୁହାଁ ହେଉଛି ବା ଉପକୂଳ ଆଡ଼କୁ ଆସୁଛି, ତାର ପ୍ରଭାବ ମଧ୍ୟ ଠିକ୍ ସେଇଭଳି ଦୁଷ୍ମନ ଦେଖିବାକୁ ମିଳୁଛି। ସମୁଦ୍ରର ଏଇ ଅଶାନ୍ତ ରୂପ ଦେଖିବାକୁ ମିଳୁଛି। ସମୁଦ୍ର କୂଳରେ ଆପଣ ଅଛନ୍ତି ଏବଂ ଏ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ଦୁଷ୍ମନ୍ତ, ଆପଣ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଠିରୁ ଆଉ ଗୋଟେ ଲୋକେସନକୁ ଗଲାବେଳେ ଲୋକମାନଙ୍କ ଭିତରେ କ'ଣ ଆଲୋଚନା, ଲୋକମାନେ ବାତ୍ୟାକୁ ନେଇ କେମିତି ପ୍ରସ୍ତୁତ ଅଛନ୍ତି, ଏ ନେଇ ଆଜିର ଚିତ୍ର କ'ଣ ରହିଛି? କାରଣ ଆଜି ହିଁ ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତ ବର୍ତ୍ତମାନ ଏ ପ୍ରଭାବ ଦେଖାଉଛି, ଏ ପ୍ରଭାବକୁ ନେଇ ଲୋକମାନଙ୍କ ଭିତରେ କ'ଣ ମାନସିକତା?
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ରହିଛି, ଭୟ ବି ରହିବା ସ୍ୱାଭାବିକ। ଯେଉଁମାନେ ଗତକାଲି ଆମେ ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ଅଧିକାଂଶ ଲୋକ ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ 99 ବାତ୍ୟାକୁ ଭଲ ଭାବରେ ଅନୁଭବ କରିଥିଲେ, ଅଙ୍ଗେ ନିଭେଇଥିଲେ 99 ବାତ୍ୟାକୁ। ତେଣୁ ଏଭଳି ସମୟରେ ଯେତେବେଳେ ପୁନର୍ବାର ବାତ୍ୟା କଥା ଆସୁଛି, ପାରାଦୀପ ଲୋକଙ୍କ ପାଇଁ ବା ପାରାଦୀପ ଲୋକେ ଏ ବାତ୍ୟାକୁ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ଏଭଳି ସମୟରେ ଯେହେତୁ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସୁରକ୍ଷା ବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଦିଆଯାଇଛି, ଏକ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ନିଶ୍ଚିନ୍ତ ରହିଛି। ଯେଉଁ କିଛି ଜଣ ରହିଛନ୍ତି ବା ତାଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ବଡ଼ କଥା ହେଉଛି ସମୟ, ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି, ମନରେ ଭୟ ସଞ୍ଚାର ହେଉଛି ଏବଂ ଲୋକେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଯେ କ'ଣ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ଲୋକେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ରାଜ୍ୟବାସୀ ସୁରକ୍ଷିତ ରୁହନ୍ତୁ। ବଡ଼ ବିପଦ ଆସୁଛି ଓଡ଼ିଶା ଆଡ଼କୁ, କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ବା ଯେଉଁ ସୁରକ୍ଷା ନେଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଇଏ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ସବୁ ଠିକଠାକ ରହେ ତାହେଲେ ସମସ୍ତେ ସୁରକ୍ଷିତ ରହିଯିବେ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ସମୟ ପାଖେଇ ଆସୁଛି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେଇ ସମୟକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏଭଳି ସମୟରେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ
ତାହା ହିଁ ଆମେ କାମନା କରିବା ନିଶ୍ଚିତ ଭାବରେ। ଦୁଷ୍ମନ୍ତ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ସତ୍ୟଜିତ ଆମ ସହିତ ମଧ୍ୟ ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଦୁଷ୍ମନ୍ତଙ୍କ ଠାରୁ ଦେଖିବାକୁ ପାଉଥିଲୁ ପାରାଦୀପରେ ସମୁଦ୍ର ତାର କରାଳ ରୂପ ଦେଖାଉଛି। ଆପଣ ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି? ପାଗରେ ପରିବର୍ତ୍ତନ କିଭଳି?